ୟୁଟ୍ୟୁବରେ ଭିଡ଼ିଓ ବନେଇବା ଦ୍ୱାରା ଦିନେ ଆମକୁ ଆମ ସ୍ୱାସ୍ଥ୍ୟ ସହିତ କମ୍ପ୍ରୋମାଇଜ କରିବାକୁ ପଡ଼ିବ ବୋଲି ଆମେ ଜମା ଜାଣିନଥିଲେ। ଲହରୀକି ଆଜି ମେଡିକାଲ ନେଇ କାହିଁକି ଯାଇଥିଲି କହୁଛି ଶୁଣ। 7 ମାସ ତଳେ ଯେତେବେଳେ ଆମେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଆରମ୍ଭ କରିଥିଲେ, ସେତେବେଳେ ଆମ ମନକୁ ଯାହା ଆସୁଥିଲା ସେଇ ଭିଡ଼ିଓ ବନେଇ ଦଉଥିଲେ। ହେଲେ ଧୀରେ ଧୀରେ ଆପଣମାନଙ୍କ ପାଖରୁ ଏତେ ସାରା ଭଲ ପାଇବା ପାଇବା ପରେ ଆମର ଦାୟିତ୍ୱ ଆହୁରି ବଢିଗଲା, କେମିତି ପ୍ରତିଦିନ ଆମେ କଣ୍ଟେଣ୍ଟର କ୍ୱାଲିଟି ଆହୁରି ଭଲ କରିପାରିବା। କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ଆମ ଆଗରେ କନସିଷ୍ଟେନ୍ସି, ମାନେ ଯେମିତି ଆମେ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଅପଲୋଡ କରୁଥିବା। ଖାଲି ରେଗୁଲାର ଅପଲୋଡ କରିଦେଲେ ତ ହବନି, ଯେମିତି ଭଲରେ ଭଲ କଣ୍ଟେଣ୍ଟ ବି ଅପଲୋଡ ହଉଥିବା ଦରକାର ନା, କାହିଁକି ନା ଏମିତି କଲେ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ ହୁଏ। ହେଲେ ବିଶ୍ୱାସ କରନ୍ତୁ, ସବୁ କ୍ରିଏଟର ମାନଙ୍କର କନସିଷ୍ଟେନ୍ସି ମେଣ୍ଟେନ କରିବା ହିଁ ସବୁଠୁ ବଡ ଷ୍ଟ୍ରଗଲ। ହେଲେ ଲହରୀ ଏଇ ମାମଲାରେ ବହୁତ ସିରିୟସ। କିଛି ବି ହଉନା କାହିଁକି, ଚ୍ୟାନେଲରେ ଯେମିତି ପ୍ରତିଦିନ ଗୋଟେ ଭିଡ଼ିଓ ନିହାତି ଅପଲୋଡ ହଉଥିବା ଦରକାର। ଯୋଉଥିପାଇଁ 7 ମାସ ହେଲାଣି ତାଙ୍କର ଠିକ ସମୟରେ ନିଦ ସହିତ ଖିଆ ପିଆର କିଛି ତାଳମେଳ ନାହିଁ। ଆଗରୁ ଦେଖିଥିବେ ସେ କେତେ ହେଲ୍ଦି ଥିଲେ, ହେଲେ ଏବେ ସେ ବହୁତ ଭାଗିଗଲେଣି। ମୁଁ ଭାବୁଛି ଏଥର ମଝିରେ ମଝିରେ ଚାରି ପାଞ୍ଚଟା ଭ୍ଲଗ ମୁଁ ବନେଇଦେବି, ଯାହାଦ୍ୱାରା କି ତାଙ୍କୁ ଟିକେ ରେଷ୍ଟ ମିଳିଯିବ। ଏଇ ବିଷୟରେ ଆପଣମାନଙ୍କ ମତାମତ ଟିକେ ଜଣେଇବେ। ଆଜି ତାଙ୍କ ଦେହ ଟିକେ ଅଧିକ ସିରିୟସ ହେଇଗଲା। ତାଙ୍କ ମୁଣ୍ଡ ବୁଲେଇ ଦେବା ଯୋଗୁଁ ସେ ପଡିଗଲେ ବୋଲିକି ଆଜିର ଭ୍ଲଗ ମତେ ବନେଇବାକୁ ପଡିଲା। ଲହର ହସିଲା ମୁହଁକୁ ଜମା ବିଶ୍ୱାସ କରିବନି। ତାର ଯେତେ ପ୍ରୋବ୍ଲେମ ଥିଲେ ବି ସେ ସେଇରେ ଦାନ୍ତ ଦେଖୁଥିବ। ଆଜିର ଏଇ ହସ୍ପିଟାଲ ଭ୍ଲଗଟାକୁ ସେ ମତେ ମନା କରୁଥିଲେ କରନି ବୋଲିକି। ତାଙ୍କର କଣ ହେଇଛି ସେଟା ବି ମତେ କହିତେ ମନା କରୁଛନ୍ତି। ହେଲେ ମୁଁ ଭିଡ଼ିଓଟା ସୁଟ୍ କରିଦେଇଥିଲି ବୋଲିକି ଭ୍ଲଗଟା ବନେଇଦେଲି। ରହିଲି, ଜୟ ଜଗନ୍ନାଥ।